ସ୍ୱାଭିମାନ ମଞ୍ଚ ନର୍ଲା ତରଫରୁ ବିଗତ 3-4 ମାସ ହେଲା ଆମେ ବାରମ୍ବାର DRM, railway minister, DCM, MP Lok Sabha, MP Rajya Sabha, ସ୍ଥାନୀୟ MLA ତଥା ସମସ୍ତ ରେଳ ମନ୍ତ୍ରାଳୟର ଯେତିକି ବିଭାଗ ଅଛି ସମସ୍ତଙ୍କୁ ଆମେ ବାରମ୍ବାର ଜଣାଇ ଆସୁଛୁ ଯେ ନର୍ଲାଠାରେ, ନର୍ଲା ରୋଡ ରେଲୱେ ଷ୍ଟେସନ ଠାରେ ସମତା ଏକ୍ସପ୍ରେସକୁ ରହଣି କରାଯାଉ। ତତ୍ ସହିତ କୋଭିଡ ପୂର୍ବରୁ ଯେଉଁ ଯେଉଁ ଟ୍ରେନ୍ ଗୁଡ଼ିକ ବନ୍ଦ କରାଯାଇଛି, ପୂର୍ବରୁ ଅଟକୁଥିଲା ଏବଂ ବର୍ତ୍ତମାନ ବନ୍ଦ କରାଯାଇଛି, ସେଇ ଟ୍ରେନ୍ ଗୁଡ଼ିକ ବି ସେଇଠି ରଖାଯାଉ। ଏହି ଦାବି ଆମେ ବାରମ୍ବାର ଦୀର୍ଘ କୋଭିଡ ପରେ ପାଖାପାଖି 4-5 ବର୍ଷ ହେଲା ବିଭିନ୍ନ ସଂଗଠନ କରି ଆସୁଛି। ବର୍ତ୍ତମାନ 3-4 ମାସ ହେଲା ସ୍ୱାଭିମାନ ମଞ୍ଚ ନର୍ଲା ତରଫରୁ ବାରମ୍ବାର ଦାବି କରୁଥିବା ସତ୍ତ୍ୱେ ଆମେ ଜଣାଇଥିଲୁ ଯେ ଆମେ ରେଳ ରୋକ କରିବୁ, କିନ୍ତୁ ବାରମ୍ବାର ସେ
ଆଜ୍ଞା ନମସ୍କାର। କୋଭିଡ ପୂର୍ବରୁ ନର୍ଲା ରୋଡ ରେଳ ଷ୍ଟେସନରେ ଯେଉଁ ଏକ୍ସପ୍ରେସ ଟ୍ରେନ୍ ଗୁଡ଼ିକ ରହୁଥିଲା, ସେଗୁଡ଼ିକୁ କେନ୍ଦ୍ର ସରକାର ଆଜି ପର୍ଯ୍ୟନ୍ତ ଅଞ୍ଚଳବାସୀଙ୍କୁ ଭୁଆଁ ବୁଲେଇ ଆଖିରେ ଧୂଳି ଦେଇ ବନ୍ଦ ରଖିଛନ୍ତି। ଏଣୁ ଏହାର ପ୍ରତିବାଦରେ ଆସନ୍ତା ଜୁଲାଇ 1 ତାରିଖ ବୁଧବାର ଦିନ ସକାଳ 8 ଘଣ୍ଟା ସମୟରେ ନର୍ଲା ରୋଡ ଷ୍ଟେସନଠାରେ ସମସ୍ତ ଏକ୍ସପ୍ରେସ ଟ୍ରେନ୍ ଗୁଡ଼ିକ ରହଣି ଦାବିରେ ରେଳ ରୋକ କରାଯିବା ପାଇଁ ନର୍ଲା ସ୍ୱାଭିମାନ ମଞ୍ଚ ଆହ୍ୱାନ କରୁଛି। ଏଣୁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ, ଉକ୍ତ ଦିନ ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନ ତଥା ଦୋକାନ ବଜାର ବନ୍ଦ ରଖି ଆପଣମାନେ ବହୁ ସଂଖ୍ୟାରେ ନର୍ଲା ରୋଡ ରେଳ ରୋକରେ ଯୋଗଦାନ ଦେବା ପାଇଁ ବିଶେଷ ଅନୁରୋଧ କରୁଛୁ। ଧନ୍ୟବାଦ।
ପ୍ରସ୍ତୁତି ବୈଠକ ଏତିକି ଆଜି କରୁଛୁ ଯେ ଆଗାମୀ ଏ ଜୁଲାଇ 1 ତାରିଖ ଆମେ ଯେହେତୁ ରେଲ ରୋକ କରମୁ, ସମସ୍ତେ ନର୍ଲାର ଜନସାଧାରଣ ଏବଂ ନର୍ଲାର ଯେନ୍ ଅଞ୍ଚଳ ଏନ୍ଏସିର ସମସ୍ତେ ବୟୋଜ୍ୟେଷ୍ଠ ଲୋକ, ୟୁଥ୍ ମାସ୍ ସମସ୍ତେ ହଜାର ହଜାର ସଂଖ୍ୟାରେ ଯୋଗଦାନ ଦେବେ। ଆଉ ମାର୍କେଟ ଆସୋସିଏସନ୍, କଲେଜ, ସ୍କୁଲ ସମସ୍ତ ଅନୁଷ୍ଠାନ ଆମେ ବନ୍ଦ ରଖମୁ 1 ତାରିଖ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।